କରିବେ, ଦେଖିବା କାହାର ହେୟାର ଷ୍ଟାଇଲଟା ସବୁଠୁ ଭଲ ଲାଗୁଛି। ଓକେ।
ମାଚୋ।
ହେଲା, କାହାର ହେୟାର ଷ୍ଟାଇଲଟା ଭଲ ଲାଗୁଛି କମେଣ୍ଟ। ପଳଉଛନ୍ତି ନା, ଛୋଟ ଛୋଟ ପ୍ଲେସ୍ ଜମାରୁ ଜାଣିପାରୁନାହାନ୍ତି ଲୋକ। ହେଲା, ଏଇଠି ବଡ଼ ବଡ଼ ପ୍ଲେସ୍।
ପଇସା କେବଳ।
ପାଗଳା ତ। ଦେଖିବା, ଗୋଟେ ନୂଆ ଏକ୍ସପିରିଏନ୍ସ ନେବା କଥା। ମୁଁ ଆଜି କୌଣସି ମୋ ଚୁଟିରେ କେବେ ତ ଏକ୍ସପେରିମେଣ୍ଟ କରେ। ହ୍ୟାଲୋ ଭାଇ, ନମସ୍କାର, welcome କରୁଛୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜିର ଫୋର୍ ଡେ ନା ଆମର ଡେ 4, ଡେ 4 ଆଟ୍ ଗୋଆ। ଏଇଟା ଆମେ ନର୍ଥ ଗୋଆରେ ଅଛୁ, ଏବେ ଏଇ ହୋଟେଲରେ ଅଛୁ। ଏଇଟା ହୋଟେଲଟା ଚେକ୍ ଆଉଟ୍ କରିଯାଉଛୁ, କିନ୍ତୁ ତା ପୂର୍ବରୁ ଆମର ଖାଇବା ଆସିଯାଇଛି। ଦୋସା ଆଉ ଇଡ଼ଲି ବଡ଼ା ଅଛି, ତ ଖାଇକି ବାହାର ଯିବୁ। ଆଜିର ଟିକେ ପ୍ଲାନ୍ କିଛି ଏପିକ୍ ଅଛି, ଯେମିତିକି ଆମେ ହୋଟେଲ ଚେକ୍ ଆଉଟ୍ କରିଦେଉଛୁ, କାର୍ ରେଣ୍ଟ ନେଇକି ଆମେ ଯାଉଛୁ। ଭଲ ପାଖରେ ବହୁତ ଭଲ ଭଲ ପ୍ଲେସ୍ ଅଛି, ତାକୁ ଏକ୍ସପ୍ଲୋର୍ କରିକି ପୁଣି ଆଜି କ୍ୟାସିନୋ ଯିବାର ଅଛି। ଯାହା ବି ଯେମିତି ରହିବ, ଆପଣଙ୍କ ସହିତ ପୁରା ଡିଟେଲ୍ସରେ ସେୟାର କରୁଛି। Stay tune. Check out, ଏବେ କାର୍ ନିଆ ହେଉଛି ରେଣ୍ଟରେ ଯିବା ପାଇଁ। ବିଚ୍ ସାଇଡ଼୍ ଅଛି, ବହୁତ ସାଇଡ଼୍ ବୁଲାବୁଲି କରିବା ପାଇଁ। ଆଜିର ଏ କାର୍ଟା ଅଛି ବଲେନୋ ଗୋଆର। ତ ଏମିତି ଅଛି। ଆଙ୍କ ରେଣ୍ଟ ନେବା ପୂର୍ବରୁ ଗାଡ଼ିର ଗୋଟେ ସର୍ଟ ଭିଡ଼ିଓ କରାଯାଏ, ଦେନ୍ ତାପରେ ନେଇପାରିବେ ଟ୍ରାଭେଲ୍। ତ ଆଜି ବହୁତ ସାରା ଜିନିଷ ଅଛି କରିବାର ଆକ୍ଟିଭିଟିସ୍, ଆପଣଙ୍କ ସହିତ ଡିଟେଲ୍ସ ସେୟାର କରୁଛୁ। ଆଉ ମୋ ଆକ୍ଚୁଆଲି ମୋ ଦେହଟା ଜମାରୁ ବି ଭଲ ଲାଗୁନି। ଦେଖାଯାଉ ଆଜି କେମିତି କ'ଣ ରହୁଛି। ମୋ ଯୋଗୁଁ ତ ଟ୍ରିପ୍ଟା ଖରାପ କରିବିନି। ଆଉ ଦୁଇ ଜଣ ମୋ ସହିତ ଅଛନ୍ତି। ତ ଚାଲନ୍ତୁ, ଯାହା ଯେମିତି ରହୁଛି ଆପଣଙ୍କ ସହିତ ସେୟାର କରୁଛି। ଷ୍ଟେଡି। କ'ଣ ହେଲା ଦେବେ, କ'ଣ ହେଇଛି?
ପାଗ ଯେମିତି।
ଆମେ ଅଛେ ବି ସେମିତି ପ୍ଲେସ୍।
ଆରେ, ସେ ଚଷମା ଗୁଡା ଆଣିଥିଲ ନା ଯୋଉଗୁଡା?
ନରାଜରେ ଅଛୁ ଆଜ୍ଞା, ଗୋଆର ନରାଜ ଆଜ୍ଞା ଏଇଟା।
କୋରାପୁଟ ଫିଲ୍ ହେଲା। ଗାଡି ଅଟୋମେଟିକାଲି ନଉଛି।
ହଁ ଭାଇ, ଗୋଟେ ଜାଗାରେ ଉଠାଣି ଏମିତି ଆପଣ ଦେଖିପାରୁଥିବେ। ହାଇଟ୍ ଦେଖନ୍ତୁ, ମୁଁ ଆପଣ ପୁରା ତଳକୁ ଆସିଲା।
ଦେଖ, 90 ଡିଗ୍ରୀ, 90। ଭାଇ, କାନ ବନ୍ଦ ହେଇଗଲାଣି।
ପୁରା ତଳକୁ ଏଇଟା। ଓହୋ ହୋ ହୋ।
क्या फील क्या आ रहा है भाई, बोलो।
ଆଖିରେ ଯୋଉଟା ଦେଖୁଛ, ସେଟା କ୍ୟାମେରାରେ ଡେସ୍କ୍ରାଇବ କରିହବନି, ବୁଝିପାରୁଛ? ବହୁତ ସାରା ଜିନିଷ
ଆଉ ମାନେ ଦେଖିକି ଜଣା ପଡୁନି ଓ। ଏଇଭଳିଆ ଗୋଟେ କଟେଜ ଆଜି ରାତିରେ ନେଇଯିବ।
Wow, this view यार। ଏବେ ମୋ ଫୋନ ବନା।
ଅଲଗା ପ୍ରକାର ଲାଗେ। କଣ ଭାଇ, ଫୋନଟା ଆଣିଛ ବୋଲି ଦେଖଉଛ ନା କଣ?
ନାଇଁ, ଫୋନରେ ଭ୍ୟୁଟା ପୁରା ଆସିବ। ଆଉ ଏଇଠି ବୁଲା ଯାଉଛୁ କୁଆଡ଼େ? ଫାଇନାଲି ଆଉ ପିଣ୍ଡ କେତେ ଅଛି? 1 କିଲୋମିଟର ନା?
ହଁ।
ସିଧା ତ?
ହୁଁ।
Wow. ମାନେ ଯେମିତି ଆମେ ବିଚ୍ ପାଖକୁ ଯାଉଛେ, ତାର ଭ୍ୟୁଜରୁ ଜଣା ପଡୁଛି ଯେ ଆମେ ବିଚ୍ ପାଖାପାଖି ଯାଉଛେ ବୋଲି। ତ ଚାଲନ୍ତୁ, ମତେ ଲାଗୁଛି ଦେଖ ସେ ଟୋକାଟା ଫିଗର କରିବ ବିଚ୍ ତ ଦେଖିବ। ଟ୍ରକ୍ ଖାଇକି ନା। ତ ଚାଲନ୍ତୁ ଦେଖିବା ବିଚ୍ କେମିତି କଣ ଅଛି।
ଗାଡ଼ିଆରେ।
ସେ ପାର୍କିଂ କ'ଣ ଏଇଟା କହିଲୁ? କୋଉ ବିଚ୍ଟା କହିଲୁ ପିଣ୍ଟୁ? ଆରମ୍ବଲ ବିଚ୍। ବହୁତ ବଡ଼ ପାର୍କିଂ, ପାର୍କିଂ ଫିସ୍ 100 ଟଙ୍କା। ସବୁ ଲୁଟ୍ ମଚାତେ हैं, ଲୁଟ୍ ମଚେଇକି ରଖିଛନ୍ତି ଏଠି। ଚାଲ ଯିବା, ବିଚ୍ଟା କେମିତି ଅଛି। ଏଇଟା ବହୁତ ହାଇ ବାଲା ବିଚ୍ ବି, ବହୁତ ଭଲ ବିଚ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। Arambol beach, let's go. ବାह, ଏଇ ଜିନିଷଟା ପାଇଁ। ୱାଓ, ଆକ୍ଚୁଆଲି ନା କହୁଛି, ବହୁତ କିଛି ଜିନିଷ ଆମେ ଆଖିରେ ଫିଲ୍ କରୁଛୁ, ସାମ୍ନାରେ ଦେଖୁଛୁ, କ୍ୟାମେରା ଡେସ୍କ୍ରାଇବ୍ କରିବା କଷ୍ଟ। ଏ ଭ୍ୟୁ ପୁରା ନେକ୍ସଟ ଲେଭେଲ यार। इसका खोलने का सिस्टम क्या है?
ଭାଇ, କ'ଣ କରୁଛ?
ପାଗଳା ତ, ଦେଖିବା ଗୋଟେ ନୂଆ ଏକ୍ସପିରିଏନ୍ସ ନେବା କଥା। ମୁଁ ଆଜି ଯାଏଁ କୌଣସି ମୋ ଚୁଟିରେ କେବେ ତ ଏକ୍ସପେରିମେଣ୍ଟ କରେନି। ଏଇଟା ଏକ୍ସପେରିମେଣ୍ଟ ନୁହଁ, ଷ୍ଟାଇଲ୍ ପାଇଁ କରୁଛି। ଦେଖିବେ ଆଉ କ'ଣ ରହୁଛି ଆଉ।
ଦେଖ ପାଖକୁ ନିଏ ଆଉ ଦୂରକୁ।
ଚୁଟିଟା ଦେଖେ ଟିକେ।
ବୁଢା।
ବୁଢା।
ବୁଢାଙ୍କ ସାଙ୍ଗରେ ଏଥର ମିଶିବି, ଆଉ କଣ ଟୋକାଙ୍କ ସାଙ୍ଗରେ ଆସିବି?
ସେ ଯୋଉ ଲଣ୍ଡା ବାବୁ ସହିତ ମିଶିବ।
ହଁ, ସିଏ ବୁଢା, ବାବୁଲି ବାବୁ ମୋର ବୁଢା। ତାଙ୍କରି ପାଖକୁ ଫଟୋଟା ଛାଡ଼ିବି ବୋଲି ମୁଁ କହିଲି ବା ଦିଅ ବୋଲି।
ଆସିଲୁ। ଏଠାର ବୁଲାବୁଲି ଏବେ ଶେଷ। ତିନି ଜଣଙ୍କର ଲୁକ୍ ପୁରା ଅଲଗା ଅଲଗା, ଡିଫରେଣ୍ଟ ପୁରା। ଦେଖନ୍ତୁ, ଡିଫରେଣ୍ଟ ଦେଖ। ଆଉ କମେଣ୍ଟ କରିବେ, ଦେଖିବା କାହାର ହେୟାର ଷ୍ଟାଇଲଟା ସବୁଠୁ ଭଲ ଲାଗୁଛି। ଓକେ।
ମାଛ।
ହେଲା, କାହାର ହେୟାର ଷ୍ଟାଇଲଟା ଭଲ ଲାଗୁଛି କମେଣ୍ଟ କରିବାକୁ ଭୁଲିବେନି। ତ ଏଠାରେ ଏଇନା ବୁଲାବୁଲି ଶେଷ। ଆକ୍ଚୁଆଲି ଯେତେ ଲେଟ୍ ହେଉଛି ନା, କ୍ରାଉଡ଼ ବଢ଼ି ବଢ଼ି ଯାଉଛନ୍ତି। ଆପଣ ଦେଖାଉଛି, ଏପଟେ କ୍ରାଉଡ଼ ବଢ଼ି ବଢ଼ି ଚାଲୁଛନ୍ତି। ସାଇଡ଼୍ରେ ସାଇଡ଼୍ରେ ପୁରା କ୍ରାଉଡ଼ ଅଲଗା ଲେଭେଲରେ ବଢ଼ୁଛନ୍ତି। ଆମେ ଯୁଆଡ଼େ ବି ଯାଉଛୁ, କ୍ରାଉଡ଼ ଅଛନ୍ତି। ତ ଆମେ ରହିବୁନି, ଆମେ ଏଇପଟ ସାଇଡ଼୍ରେ ଆଉ ଦୁଇ ତିନିଟା ଅଛି ପ୍ଲେସ୍ ଏକ୍ସପ୍ଲୋର କରିକି ଆମେ ଚାଲିଲୁ। ଚାଲନ୍ତୁ, ଆଗକୁ କ'ଣ ରହୁଛି ଆପଣଙ୍କ ସହିତ ସେୟାର କରୁଛି।
ଠିକ ଖାଇଲେ ମଜା ହେଲା।
ये अपन जाने की इसलिए रखे हैं ना, ये यहाँ पर ये नहीं होने के लिए। अच्छा है।
ମୋର କେମିତି ହେଇଛି? ମୋର କେମିତି ହେଇଛି?
ସବୁ।
ମୁଁ ବାଂଲା ଭାଷା ଅଛି।
ଓହୋ, ଆସ ଅଶାନ୍ତି ଏବେ ନା, ଖାଇବାର ଅଶାନ୍ତି ହେଲେ ମତେ ଚିଡ଼ା ଲାଗିବନି। ଏବେ ନା ସେ ଥାଳିଟା ଦେଖିଦେଲେ ନା।
ଜାଣିନେ ନା।
ଠିକ୍ ଅଛି, ଖାଅ। ଭଲ ଅଛି। ଟାଇମ୍ ପରେ ଭୋକ ଲାଗିଲାଣି ଶହେ ଶହେରେ।
ମୁଁ ଦେଖିବାରେ ଏଇଟା ଶସ୍ତା ଅଛି, ଏଇ ଯୋଉ ଏଠି ଶସ୍ତା।
ଶୁଣିବେ ମୋର ଭାତ।
ମୋର ଆମ୍ବଲେଟ୍।
ଚାଲ, ଅଶାନ୍ତି ହବ ନା, ଭଲ ଲାଗିବନି। ତମେ ଅଶାନ୍ତି ହେଲେ ଭଲ ଲାଗିବନି, ମୁଁ ସେଥିପାଇଁ କହିଲି ନା ଭାଇ। ଭାଇ, ପୁଣି ଶାମୁକା ତରକାରୀ, ପୁଣି ଶାମୁକା।
ସେଇ ଗୋଟାଏ ଜିନିଷ ଏଇଟା ତାଙ୍କର ଫେମସ୍।
ଏପଟେ ତ ଶାମୁକା ହିଁ ଶାମୁକା। ଚାଲ, ଆସିଗଲା କମ୍ପ୍ଲିଟ୍। ମୋର କେବଳ ରାଇସ୍, ଆମଲେଟ୍ ଆଉ ପ୍ରନ୍ ଅଛି। ତ ଏତେ ଏତେ ଖାଇବିନି, ଯେତିକି ଖାଇବି ଆଉ। ଚલો।
ଭାଇ, କେମିତି କ'ଣ ଲାଗୁଛି?
ଭାଇ, ଏ ନେକ୍ସଟ ଲେଭେଲ ୟାର, ନେକ୍ସଟ ଲେଭେଲ।
ଏପଟେ ସିନ୍ଟା ଦେଖ। Hello hello.
ଉପରେ ଯୋଉ ଆଇଲ୍ୟାଣ୍ଡଟା ଅଛି।
ପୁରା କ୍ଲାସ୍।
ମୁଁ କହୁଥିଲି, ଦେଖ ଗାଡ଼ିଆ।
ଜୁମ୍ ଆଉଟ୍ ମାରିକି।
ଆକ୍ଚୁଆଲି ବହୁତ ସାରା ଜିନିଷ ଆମେ ନା ଦେଖିଦବା, କ୍ୟାମେରା ଡେସ୍କ୍ରାଇବ୍ କରିପାରିବ କି?
ଖାଲି ମେମୋରିଜ ପାଇଁ ଆମେ ହଉ, ଲୋକଙ୍କୁ ଦେଖିବା ପାଇଁ ଆମେ ଦେଖେଇଦବା। ତ ଆମେ ଯାହା ଫିଲ୍ କରିପାରୁଛେ, ଆଉ ସେଟା କ୍ୟାମେରା କ୍ୟାପଚର କରିବା ବହୁତ କଷ୍ଟ। ଆମେ ଫିଲ୍ କରୁଛେ, ଆମେ ଦେଖୁଛେ। ଅଜୁବା ଗାର୍ଡେନ ପଏଣ୍ଟ।
ହ୍ୟାଲୋ ଆଜ୍ଞା।
ୱାଓ।
ହଁ ବାବୁ, କାର୍ ଧରିକି ବୁଲୁଛି ଆସିକି ନର୍ଥ ପଟେ, ଏପଟେ କର୍ଣ୍ଣରରେ ଯୋଉ ଆରମ୍ବଲ ବିଚ୍।
ଆରମ୍ବଲ ବିଚ୍, ତାପରେ ଏଇଟା ଅଜୁବା। ଅଜୁବା।
ତାପରେ ଆଗକୁ ଲାଷ୍ଟକୁ ଯୋଉ ପଏଣ୍ଟ ଗୁଡ଼ା ନାହିଁ କି? ହଁ, ସାଉଥ ଗୋଟେ ଦିନ ଟ୍ରିପ୍ରେ କ'ଣ କଲି ନା।
ପୁରା ଲାଗୁଛି କୋଣାର୍କ ସେଠରେ ନା। ହଁ।
ହେଲେ ମଜା ଲାଗିବ।
ଫଟୋ ଭିଡ଼ିଓ ବଢ଼ିଆ ଆସେ।
ଝାଉଁର ବି।
ଏ ପଏଣ୍ଟଟା ଦେଖିବା, ସେପଟେ କ'ଣ ଅଛି। ବହୁତ ଲାଗୁଛି ନେକ୍ସଟ ଲେବୁଲ ଏସବୁ ଜିନିଷ ନୁହଁ। ଆକ୍ଚୁଆଲି ଦୀପ, ଯଦି ନଲେଜ ନଥିବ, ଲୋକ ଖାଲି ବିଚ୍ ଏଇସବୁ ପଏଣ୍ଟ ବୁଲିକି ପଳଉଛନ୍ତି ନା।
ପଳଉଛନ୍ତି।
ଛୋଟ ଛୋଟ ପ୍ଲେସ୍ ଜମାରୁ ଜାଣିପାରୁନାହାନ୍ତି ଲୋକ। ହେଲା, ଏଇଠି ବଢ଼ିଆ ବଢ଼ିଆ ପ୍ଲେସ୍।
ଆକ୍ଚୁଆଲି ଆଉଛନ୍ତି ପଇସା କେବଳ ଇନଭେଷ୍ଟ ମାନେ ଖର୍ଚ୍ଚ କରିକି ହିଁ ଯାଉଛନ୍ତି।
ଯାଉଛନ୍ତି।
ମାନେ ମଦ ପିଇକି ଖାଲି ପ୍ରାୟ ମଦ ପିଇବାରେ ଦିନ ପଳଉଛି।
ଆହୁରି କିନ୍ତୁ ଜାଗା ଏକ୍ସପ୍ଲୋର କରୁନାହାନ୍ତି ନା। ବହୁତ ବଢ଼ିଆ ବଢ଼ିଆ ଜାଗା।
ନା, କେବଳ ମଦ ପିଇବାରେ ହିଁ ଜାଗା ମାନେ
ପଏଣ୍ଟ ଯେମିତିକି ମୁମ୍ବାଇର ଜୁହୁ ବିଚ୍ ପୁରା ପଏଣ୍ଟ, ତାର ଏମିତି ସାଇଡ୍ରେ ପଥର ପଡ଼ିଥିବ ହେଲା, ଏସବୁ ପଥର ପଡ଼ିଥିବ ଏମିତି ଜୁହୁ ବିଚ୍ ପଏଣ୍ଟରେ। ୱାଓ, ଏଇଟା ବି ଗୋଟେ hidden gem of Goa. This view ୟାର, ମାନେ ଇଏ ଜାଣିଛ ନା, ଗୋଆର ଇଏ ସବୁ ହିଡେନ୍ ଜେମ୍ସ। କ'ଣ କହିଲୁ, ଏମାନେ ସବୁ ନା ରହିଯାଉଛନ୍ତି ବିଚ୍ ଚକରରେ କିନ୍ତୁ ବୁଝିପାରିଲୁ, ଇଏ ସବୁ ପ୍ଲେସ୍କୁ ଆସି ଏକ୍ସପ୍ଲୋର କରୁନାହାନ୍ତି, ସେଥିପାଇଁ ଏପଟେ କ୍ରାଉଡ୍ ନାହିଁ।
ତିନିଟା ଚିଜ ମାନେ ଇଏରେ ରହୁଛନ୍ତି, ବିଚ୍ ଆଉ ରସିଆନ ଆଉ ହଉଛନ୍ତି ଯୋଉ ପବ୍, ମଦ।
ମଦ କ୍ଲବ।
କ୍ଲବ, ମଦରେ।
ଏଗୁଡ଼ା ସବୁ ମଜା ସାମ୍ନା
ମାନେ ଏପଟର ପ୍ଲେସ୍ ଆଉ view ୟାର।
ଏଇ ଯୋଉ ଜିନିଷ ରହିଯାଉଛନ୍ତି, ଏ ଜିନିଷ କେହି ଛାଡି ନଥିବେ।
ୱାଓ।
ଆକ୍ଟିଭିଟିଟା କରିବା।
ଅରେ ଅଛି, ଗୋଟେ 2 ଦିନ ଅଛି, କରିବ। ବାଗା ବିଚ୍ ଏପଟେ ଖିଆ ହଉଛି ମ୍ୟାଙ୍ଗୋ। 50 ରୁପିଜ୍, 50 ଟଙ୍କା ଲେଖା ଚଳିବ। ଆଉ କ'ଣ କରିବା, ଏପଟେ ବହୁତ କଷ୍ଟଲି ରହୁଛି। ପେଟ ପାଇଁ ଖାଇବା କଥା, ଭଲ ଜିନିଷ ଖାଇବା କଥା।
सामने तेरा की साइज है 10 माहिया।
Put your hands up! Put your fucking hands up! One, two, three, let's go! ଏବେ ରାତିର କ'ଣ ଦେଖେଇବି, 2:30, 2:40, 2:43।
କାଲି ସ୍କୁଟିରେ ବୁଲିଲୁ, ଆଜି ବାଇକ୍ରେ ବୁଲୁଛୁ। ଏ ସରି, ଆଜି କାରରେ ବୁଲୁଛୁ।
ଭାଇ, କଣ ପିଇଛ?
ମୁଣ୍ଡ କାମ ଦଉନି ଆଉ, ମାନେ ବଡିକି ରେଷ୍ଟ ଦରକାର ଏତେ, ଆଉ ହବନି। ଆକ୍ଚୁଆଲି ଆମେ ଓଡ଼ିଶା ଛୁଆ ଠିକ ହେଲା, ଆଙ୍କର ହଉଛି ଗୋଆରେ ରାତିଟା ହଉଛି ଦିନ, ଦିନଟା ହଉଛି ରାତି। ଏଠି ସର୍ଭାଇଭ କରିବା କଷ୍ଟ। ଫାଷ୍ଟ 2-3 ଦିନ ପୁରା ଲାଗିବ ଅଲଗା ଲେବୁଲର, ତାପରେ ଲାଗିବ ଯେ ହଁ, ଆକ୍ୱେଣ୍ଟେଡ ହେଇଗଲାଣି ବୋଲି। ଆଉ ତ ଏମିତି ଚାଲିଛି। ଆଜି ଗାଡ଼ିରେ ତେଲ ପକାଇଛି ଭରା ହେଲା। ସେ ଗାଡ଼ି ଆମେ ଯେତେବେଳେ ତାକୁ ରିଟର୍ନ କରୁ, ସେ ଖୁସି ହେଇଯିବ ଆମ ଉପରେ, ଯେତିକି ତେଲ ପକେଇକି ରଖିଛୁ ଗାଡ଼ିରେ। ହେଲା, କୋଉଠି ତ ପ୍ରୋବ୍ଲେମ ହବନି ଆଉ, କିନ୍ତୁ ଦେଖିଲା ବେଳକୁ ଆମେ ଅନ୍ୟର ଲାଭ କରୁଛୁ, ଆମର ଲାଭ ହଉନି। ତାପରେ ବୁଲାବୁଲି ଚାଲିଛି। ଦେଖୁଥିବ, ରୋଡ ପୁରା ଏପଟେ କ୍ଲୋଜ, କିନ୍ତୁ ଟିଟୋସ୍ ଲାଇନ୍ ଆମର ସେପଟ ଲାଇନ୍, କ୍ଲବିଂ ଲାଇନ୍ ଏରା ପୁରା ଖୋଲା ପ୍ରାୟ ଟାଇମ୍। ଆଉ ସବୁ ଏପଟରୁ ମୁଁ ଆପଣଙ୍କୁ ଦେଖାଉଛି, ଏପଟଟା ବନ୍ଦ ଅଛି ଅବଶ୍ୟ, କିନ୍ତୁ ସେପଟ ଲାଇନ୍, ଖାଇବା ଲାଇନ୍ ଏଠି 24/7 ପୁରା ଖୋଲା।
ଆଜି କ୍ଲବ କେମିତି ଫିଲ୍ ହେଲା ଭାଇ?
ହଁ, କ୍ଲବ ନେକ୍ସଟ ଲେବୁଲ ଥିଲା। ମୁଁ ଆଜି ଦୀପୁ ଭାଇ ସବୁ ରେକର୍ଡ କାଟେ, ଦୀପୁ ଭାଇ ପିଣ୍ଟୁର ରେକର୍ଡ କାଟିଛନ୍ତି, ମୋର ନାହିଁ। ମୁଁ ଆଜି ଏପଟ ଜମାରୁ ଦେଇନି, ମାନେ ଦେଇନି ମାନେ ଆଉ ନାଚିବାକୁ ପେସେନ୍ସ ନାହିଁ, ଏମିତିରେ ମୋ ଗୋଡ଼ ଖରାପ। ତ ହୋପ୍ ସୋ। ଚାଲନ୍ତୁ ଏବେ ଯିବା, ଦେଖିବା, ବୁଲିକି ରୁମକୁ ବ୍ୟାକ୍ କରିଯିବୁ। ଆଉ ସେମିତି କିଛି ନାହିଁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯଦି କିଛି ରହିଲା ଆପଣଙ୍କୁ ଦେଖେଇବି। ହୋପ୍ ସୋ ଏ ସିରିଜଟା ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖା ହେବା। ଆଜି ତ ଡେ 4ର ଏଣ୍ଡ ହେଲା, ଆପଣଙ୍କୁ ଡେ 5ର ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି କ'ଣ କେମିତି ରହୁଛି, ଆପଣଙ୍କ ସହିତ ଡିଟେଲ୍ସ ସେୟାର କରୁଛି। ଏଇଠି good night, take care, tata, bye bye, Jay Jagannath.